ମହୁଆ ମୈତ୍ରଙ୍କୁ ବାହା ହୋଇଛନ୍ତି ପିନାକୀ ମିଶ୍ର। ତେବେ ଯେଉଁଭଳିଆ ସୂଚନା ରହିଛି କି ମେ ମାସ 3 ତାରିଖରେ ଜର୍ମାନୀରେ ବାହା ହେବା ନେଇ ମଧ୍ୟ ବର୍ତ୍ତମାନ ସମୟରେ ଫଟୋ ଭାଇରାଲ ହେବା ଲାଗିଛି। ଦ ଟେଲିଗ୍ରାଫରେ ଏହି ଖବର ପ୍ରସାରଣ କରାଯାଇଛି ଏବଂ ତା ସହିତ ଜାତୀୟ ଗଣମାଧ୍ୟମରେ ଏହା ମଧ୍ୟ ଏକ ବଡ଼ ଗୋଟିଏ ପ୍ରଶ୍ନ ଉଠୁଛି। ଏବଂ ତା ସହିତ ବର୍ତ୍ତମାନ ସମୟରେ ମଧ୍ୟ ଆମେ ଆଲୋଚନା କରିବା, ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଦ୍ୟୁମ୍ନ, ଦୁଇ ଜଣଙ୍କର ବିବାହ ହୋଇଛି, ଯେଉଁ ଆଗରୁ ଜଣାପଡ଼ୁଥିଲା କି ଆଗରୁ ଏମାନଙ୍କ ଭିତରେ କିଛି ସମ୍ପର୍କ ଥିଲା, କିନ୍ତୁ ଏହା ବର୍ତ୍ତମାନ ସମୟରେ ବାହାଘର ପରିଣତ ହୋଇଛି ବିବାହର।
ଦେଖନ୍ତୁ, ଏ ନେଇକରି ବିଭିନ୍ନ ସମୟରେ ଚର୍ଚ୍ଚା ହଉଥିଲା ଏବଂ ବର୍ତ୍ତମାନ ଯୋଉ ଫଟୋଟି ସାମ୍ନାକୁ ଆସିଛି ଏବଂ ଜାତୀୟ ଗଣମାଧ୍ୟମ ବେଶ ବର୍ତ୍ତମାନ ଏ ନେଇକି ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ସେଥିରେ କୁହାଯାଉଛି ମହୁଆ ମୈତ୍ରଙ୍କୁ ସେ ବିବାହ କରିଛନ୍ତି। ମହୁଆ ମୈତ୍ର ଆପଣ ଜାଣିଥିବେ ଯେ ଦୁଇଥର ସେ ତୃଣମୂଳ କଂଗ୍ରେସ ଏମପି ରହି ଆସିଛନ୍ତି। ଗତ ନିର୍ବାଚନରେ ମଧ୍ୟ 2024 ସେ ଜିତିଥିଲେ ତୃଣମୂଳ କଂଗ୍ରେସରୁ ଏବଂ ତା ପୂର୍ବରୁ ତାଙ୍କୁ ମଧ୍ୟ ଏକ୍ସପେଲ କରାଯାଇଥିଲା, କାରଣ ସେ ଯୋଉ ମହୁଆ ମୈତ୍ର ବିଧାନ ଲୋକସଭାରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ନେଇକରି ଯୋଉ ଫିକ୍ସିଂ ହେଇଥିଲା ସେଥିରେ ସେ ସାମିଲ ଥିଲେ ଏବଂ ସେଥିପାଇଁ ତାଙ୍କୁ ମଧ୍ୟ ଏକ୍ସପେଲ କରାଯାଇଥିଲା। ପରବର୍ତ୍ତୀ ସମୟରେ ପିନାକୀ ମିଶ୍ର ମଧ୍ୟ ତାଙ୍କ ସପକ୍ଷରେ ଯାଇ ସୁପ୍ରିମକୋର୍ଟରେ ମଧ୍ୟ ଲଢିଥିଲେ। ଯେହେତୁ ପିନାକୀ ମିଶ୍ର ପୁରୀର ମଧ୍ୟ ସାଂସଦ ରହି ଆସିଛନ୍ତି ଚାରିଥର ଗତ ଚାରୋଟି ନିର୍ବାଚନରେ ଏବଂ ଗତ ନିର୍ବାଚନରେ ତାଙ୍କ ଟିକେଟ ମଧ୍ୟ ମିଳିନଥିଲା। ମହୁଆ ମୈତ୍ରଙ୍କ ସହିତ ସମ୍ପର୍କ ଯୋଗୁଁ ତାଙ୍କୁ ମଧ୍ୟ ମିଳିନଥିଲା ଟିକେଟ ବିଜେଡି ତରଫରୁ। ତେଣୁ କୁହାଯାଉଥିଲା ତାଙ୍କ ଭିତରେ ସମ୍ପର୍କ ରହିଛି। ଏବେ ନୂଆ ଦୃଶ୍ୟପଟ ଆମେ ଦେଖିବା ଯେ ଯୋଉ ଫଟୋଟି ଆସିଛି, ଯେ କୁହାଯାଉଛି ଗତ 3 ତାରିଖରେ ସେ ଜର୍ମାନୀରେ ସେମାନେ ବିବାହ କରିଛନ୍ତି। ଯଦିଓ ମହୁଆ ମୈତ୍ର ହୁଅନ୍ତୁ କିମ୍ବା ପିନାକୀ ମିଶ୍ର ହୁଅନ୍ତୁ, ସେମାନଙ୍କ ପକ୍ଷରୁ ଆନୁଷ୍ଠାନିକ ଭାବେ କୌଣସି ପ୍ରକାରର କୁହାଯାଏ ନାହିଁ ଯେ ସେମାନଙ୍କର ବିବାହ ସମ୍ପର୍କରେ, କିନ୍ତୁ ଆଲୋଚନା ଚାଲିଛି ସେମାନେ ବିବାହ କରିଛନ୍ତି ଗତ 3 ତାରିଖରେ, ଅର୍ଥାତ୍ 2 ଦିନ ପୂର୍ବରୁ ତାଙ୍କର ଜର୍ମାନୀରେ ବିବାହ ହେଇସାରିଛି। ଏ ପ୍ରକାରର ସୂଚନା ମଧ୍ୟ ଆସୁଛି।
ଓକେ ପ୍ରଦ୍ୟୁମ୍ନ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେଉଁ ରହିଛନ୍ତି ମହୁଆ ମୈତ୍ରା, ସେ ମଧ୍ୟ ଆଗରୁ ମଧ୍ୟ ବିବାହ କରିଥିଲେ, ଆଉ ବର୍ତ୍ତମାନ ସମୟରେ ବିବାହକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ମହୁଆ ମିତ୍ର ଯାଙ୍କୁ ତାଙ୍କର କୁହାଯାଉଛି ତାଙ୍କର ମଧ୍ୟ ସେ ପୂର୍ବରୁ ବିବାହ କରିଥିଲେ, ସେପରି ପିନାକୀ ମିଶ୍ର ମଧ୍ୟ ପୂର୍ବରୁ ବିବାହ କରିଛନ୍ତି। ଦୁଇ ଜଣ ପୂର୍ବରୁ ବିବାହିତ। ତେଣୁ ଦୁଇ ଜଣ ବିବାହିତ ଥାଇ ମଧ୍ୟ ପୁନର୍ବିବାହ କରିବା ଏଇ ଘଟଣା ସାମ୍ନାକୁ ଆସିଛି ବର୍ତ୍ତମାନ। ଏବଂ କୁହାଯାଇ ପାରିବ ଯେ ଯଦି ସେମାନଙ୍କ ବିବାହ ହଉଛି ତାହେଲେ ନିଶ୍ଚିତ ଭାବେ ସେମାନଙ୍କର ଡିଭୋର୍ସ ହେଇଥିବ। ତେଣୁ ଏ ସମ୍ପର୍କରେ କୌଣସି ଯେହେତୁ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନାହିଁ, କିନ୍ତୁ ଆମେ ଅପେକ୍ଷା କରିବା ଯେ ପ୍ରକୃତରେ କଣ ଘଟଣା ଘଟିଛି ଏବଂ ସେମାନଙ୍କ ପକ୍ଷରୁ ଆନୁଷ୍ଠାନିକ ଭାବେ ଏ ସମ୍ପର୍କରେ କିଛି କୁହାଯିବା ଜରୁରୀ। ଯେହେତୁ ଦୁଇ ଜଣ ଯାକ ରାଜନୈତିକ ଜୀବନରେ ରହିଛନ୍ତି ଏବଂ ପ୍ରତିଷ୍ଠିତ ବ୍ୟକ୍ତି, ବିଶେଷ କରି ପିନାକୀ ମିଶ୍ର ଚାରିଥର ଏମପି ରହି ଆସିଛନ୍ତି ଏବଂ ବିଶେଷ କରି ସୁପ୍ରିମକୋର୍ଟରେ ମଧ୍ୟ ତାଙ୍କର ପାରଦର୍ଶିତା ରହିଛି ଆଇନ କ୍ଷେତ୍ରରେ। ସେଭଳି ଭାବରେ ମହୁଆ ମିତ୍ର ମଧ୍ୟ ଦୁଇଥର ଟିଏମସିର ରହିଛନ୍ତି, ସେ ସାଂସଦ ରହିଛନ୍ତି। ତେଣୁ ଦୁଇ ଜଣଙ୍କର ଯଦି ବିବାହ ହଉଛି ତାହେଲେ ଆନୁଷ୍ଠାନିକ ଭାବେ ସେମାନଙ୍କର କୌଣସି ପ୍ରତିକ୍ରିୟା ଆସିବା କଥା। ତେଣୁ ପ୍ରତିକ୍ରିୟା ଯେହେତୁ ଆସେ ନାହିଁ ଏବଂ ଦୁଇ ଜଣ ବିବାହିତ, ତେଣୁ ଏଇ କ୍ଷେତ୍ରରେ କୁହାଯାଇ ପାରିବ ଯେ ସେମାନଙ୍କର ଆନୁଷ୍ଠାନିକ ପ୍ରତିକ୍ରିୟାକୁ ସମସ୍ତେ ଆମେ ଅପେକ୍ଷା କରିବା ସେମାନଙ୍କର ବିବାହକୁ ନେଇକି।
ନିହାତି ଭାବରେ ଦୁଇ ଜଣଙ୍କ ଆନୁଷ୍ଠାନିକ ଭାବେ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିବ ବିବାହକୁ ନେଇକି। କିନ୍ତୁ ପ୍ରଦ୍ୟୁମ୍ନ, ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେହେତୁ ପିନାକୀ ମିଶ୍ର ଚାରିଥର ସାଂସଦ ରହିଛନ୍ତି ପୁରୀରୁ, କୋଉଠି ନା କୋଉଠି ଏ ବିବାହକୁ ନେଇକି ତାଙ୍କ ପରିବାର ତରଫରୁ କିଛି ମୁହଁ ଖୋଲିଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର କୌଣସି ସ୍ତରରୁ କୌଣସି ପ୍ରତିକ୍ରିୟା ଆସିନାହିଁ। ପ୍ରାଥମିକ ଆମେ ଦେଖୁଛୁ ଯୋଉଭଳି ଭାବରେ ତାଙ୍କର ଆସିଛି, ଗୋଟେ ଫଟୋ ଆସିଛି ଯୋଉଥିରେ ଫଟୋ ଜଣା ପଡୁଛି ସେମାନେ ବିବାହ କରି ଆସୁଛନ୍ତି, ଏଇ ପ୍ରକାରର ଗୋଟେ ଫଟୋ ଯଦି ଆସିଛି, କିନ୍ତୁ ଆନୁଷ୍ଠାନିକ ଭାବେ ତାଙ୍କ ତରଫରୁ କିମ୍ବା ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ଏବଂ ଦ୍ୱିତୀୟ କଥା ହଉଛି, ପୁରୀକୁ ଯେହେତୁ ସେ ପ୍ରଥମ ଥର ସେ କଂଗ୍ରେସର ଏମପି ଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ବିଜେଡିକୁ ଅଣାଯାଇଥିଲା ଏବଂ ଚାରିଥର ଧରି ସେ ପୁରୀ ଲୋକସଭା ଆସନରୁ ନିଜକୁ ପ୍ରତିଷ୍ଠିତ ଭାବେ କରିପାରିଛନ୍ତି ଏମପି ଭାବେ। ତ ନିଶ୍ଚିତ ଭାବେ ପୁରୀ କ୍ଷେତ୍ରରେ ତାଙ୍କର ନେତୃତ୍ୱକୁ ନେଇକରି ବିଭିନ୍ନ ସମୟରେ ଚର୍ଚ୍ଚା ମଧ୍ୟ ହୁଏ।